କଥା ଦେଇ କଥା ରଖିପାରିଲେନି ଜନପ୍ରତିନିଧି ଆଉ ଜିଲ୍ଲା ପ୍ରଶାସନ। ତେଣୁ ଅଞ୍ଚଳର ସ୍ଥାୟୀ ସମାଧାନ ପାଇଁ ଦିଆଯାଇଛି ପ୍ରତୀକ ରିଲେ ଧର୍ମଘଟ। 6 ମାସ ଭିତରେ ଦାବି ପୂରଣ କରିବାର ପ୍ରତିଶ୍ରୁତିକୁ 2 ବର୍ଷ ବିତିଗଲାଣି, ହେଲେ ସମସ୍ୟା ସମାଧାନର ବାଟ ବାହାରି ପାରୁନି। ତେଣୁ ପ୍ରତିବାଦ ସ୍ୱରୂପ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇ ଚକ ଅଖକୁ ଜାମ୍ କରି ଆମରଣ ଅନଶନ କରିବା ସହିତ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିକାଶ ପରିଷଦର ସଦସ୍ୟ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ହକ୍ ଦାବି ପାଇଁ ଆମେ ଲଢ଼େଇ କରୁଛୁ ସାର୍। ଆମେ ସରକାରକୁ ଭିକ ମାଗୁନୁ କି ଜିଲ୍ଲା ପ୍ରଶାସନକୁ ଭିକ ମାଗୁନୁ। ଯଦି ଆମର 8 ଗୋଟି ଦାବି ଯେଉଁ ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି, ଇ ଦାବି ଯଦି ଜେନୁଇନ୍ ନୁହେଁ, ତାହେଲେ ଆମକୁ ସରକାର ଯେଉଁ କାର୍ଯ୍ୟ ଅନୁଷ୍ଠାନ କଲେ ମଧ୍ୟ ଆମେ ସେଥିପ୍ରତି ଦାୟୀ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଏକ ମୁଖ୍ୟ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏ ଗାଁ ଉପରେ ପାଖାପାଖି 20ଟି ପଞ୍ଚାୟତର ଅଧିବାସୀ ନିର୍ଭର କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଦୈନନ୍ଦିନ ଜୀବନ ଜୀବିକା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମସ୍ତେ ନିର୍ଭର କରନ୍ତି ଏ ଗାଁ ଉପରେ। ତେଣୁ କୋଡ଼ିଙ୍ଗା ଅଞ୍ଚଳର ବିକାଶ ପାଇଁ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଏଠି ଯୁକ୍ତ 3 ମହାବିଦ୍ୟାଳୟ, ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ନୂଆକରି ବ୍ଲକ ଗଠନ ସାଙ୍ଗକୁ ଏକଲବ୍ୟ ଆବାସିକ ବିଦ୍ୟାଳୟ ଓ ଅତ୍ୟାଧୁନିକ ବସଷ୍ଟାଣ୍ଡ ସହିତ ଷ୍ଟେଟ୍ ବ୍ୟାଙ୍କ ଶାଖା ନିର୍ମାଣ ପାଇଁ ଲିଖିତ ଭାବେ ଦାବି କରାଯାଇଥିଲା। ଆଉ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। କିନ୍ତୁ ଦାବି ପୂରଣ ନ ହେବାରୁ ପ୍ରତିବାଦ କରି 2019 ନଭେମ୍ବର 28ରେ କୋଡ଼ିଙ୍ଗାଠାରେ ଅନଶନରେ ବସିଥିଲେ ଏ ଲୋକମାନେ। ଏ ଦାବିକୁ ଯଥାର୍ଥତା ଦର୍ଶାଇ ତତ୍କାଳୀନ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 6 ମାସର ପ୍ରତିଶ୍ରୁତି ଆସି 2 ବର୍ଷ ହେଲାଣି, ହେଲେ ଗୋଟିଏ ହେଲେ ଦାବି ଏବେ ଯାଏଁ ପୂରଣ ହୋଇପାରିନି। ତେଣୁ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସର୍ବଦଳ ସମ୍ମିଳିତ ଭାବେ ପୁଣି ଥରେ ଦୀର୍ଘ 10 ଦିନ ହେବ ଧର୍ମଘଟରେ ବସିଛନ୍ତି।
ଦୀର୍ଘ ଦିନ ହେଲା ଆମର ଏଇ ଅଞ୍ଚଳଟା ମାନେ ପୁରାପୁରି ଅବହେଳିତ ହେଇକି ଅଛି। ତେଣୁକରି ଆମେ ନିଷ୍ପତ୍ତି ନେଇକରି 2019 ମସିହାରେ କରିଥିଲୁ। ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାହା ପାଳନ କଲେ ନାହିଁ। ସେଇଥିପାଇଁ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି କୋଡ଼ିଙ୍ଗା ଅଞ୍ଚଳର ବିକାଶ ପାଇଁ 8 ଦଫା ଦାବି ନେଇକରି ଆମେ ଏଠି ବସିଛୁ। ଆଉ ଏଇଟା ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ଗୁରୁତର ଆନ୍ଦୋଳନ ହେବ।
ତେବେ ପ୍ରତୀକ ଧର୍ମଘଟକୁ ସର୍ବସମ୍ମତିରେ ପୂର୍ଣ୍ଣ ସମର୍ଥନ ମିଳିଛି। 2 ଦିନ ହେବ ସ୍ୱତଃପ୍ରବୃତ୍ତ ଭାବେ କୋଡ଼ିଙ୍ଗାର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ଗାଡ଼ି ମଟର ଚଳାଚଳକୁ ବି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଆଯାଇଛି। ଫଳରେ କୋଷାଗୁମୁଡ଼ାରୁ ନବରଙ୍ଗପୁରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମୁଖ୍ୟ କଥା ହେଲା, କୋରାପୁଟ ଜିଲ୍ଲାର କୋଟିଆକୁ ଆନ୍ଧ୍ର ମାଡ଼ି ବସିବାକୁ ନେଇ ରାଜନୈତିକ ଛକାପଞ୍ଛା ଲାଗି ରହିଥିବା ବେଳେ କୋଡ଼ିଙ୍ଗା ବିକାଶ ପରିଷଦର ସଦସ୍ୟ ନିଜ ଆଡ଼ୁ ଛତିଶଗଡ଼ ସହ ମିଶିଯିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଦୀର୍ଘ 10 ଦିନ ହେଲା ବସିଥିଲୁ, ଗତ 2019ରେ ମଧ୍ୟ ବସିଥିଲୁ। ଆଜି କଲେକ୍ଟର ଏବଂ ଏସ୍ପି ଆସିଥିଲେ ଆଲୋଚନା କରିବାକୁ, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳିଲା ନାହିଁ କି କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଲା ନାହିଁ। ଆଗାମୀ ଦିନରେ ଆମର ଏଇ ଯେଉଁ ଧାରଣାରେ ବସିଥିଲୁ ଆମର ଦାବି ଗୁଡ଼ିକ ପାଇଁ, ସେସବୁ ପୂରଣ ହେଲା ଭଳିଆ କିଛି ତାଙ୍କଠାରୁ ପ୍ରତିଶ୍ରୁତି ମିଳିନାହିଁ।
ଅନଶନରେ ବସିବାର ଦୀର୍ଘ 10 ଦିନ ପରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳକୁ ଆସିଥିଲେ। ବିକାଶ ପରିଷଦର ଏକ 10 ଜଣିଆ ପ୍ରତିନିଧି ଦଳ ସହିତ ଆଲୋଚନା କରିଥିଲେ। ତଥାପି କୌଣସି ସୁଫଳ ମିଳିନଥିବା କହିଛନ୍ତି ବିକାଶ ପରିଷଦର ସଦସ୍ୟ।
ଗୋଟେ ଆଶା ଥିଲା, ଆମର ଆକାଂକ୍ଷା ଥିଲା କି ଜିଲ୍ଲା ପ୍ରଶାସନ ଆସି ଆମ ସହିତ କଥାବାର୍ତ୍ତା କରି କୌଣସି ମାତ୍ରାରେ ଆମର 8 ଗୋଟି ଦାବିକୁ ପୂରଣ ହେବା ନିମନ୍ତେ ଆମର ସହିତ ଆଲୋଚନା କରିବେ ବୋଲି। ଆଲୋଚନା କଲେ ସତ, କିନ୍ତୁ ଆମେ ଯାହା ଆଶା କରୁଥିଲୁ ତାହା ଆଜି ସବୁ ନିରାଶ ହୋଇଯାଇଛି।
ଆଜି କୋଡ଼ିଙ୍ଗା ବିକାଶ ପରିଷଦ ତରଫରୁ କୋଡ଼ିଙ୍ଗାର ବିକାଶ ନିମନ୍ତେ ଯେଉଁ ଦାବି ଜଣାଇକରି ଏଠାରେ ସେମାନେ ଧାରଣାରେ ବସିଥିଲେ, ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ଏସ୍ପି ଆଉ ମୁଁ ଆସିଥିଲୁ ଏବଂ କୋଡ଼ିଙ୍ଗା ବିକାଶ ପରିଷଦର ପ୍ରତିନିଧିମାନଙ୍କ ସହିତ ମୋ ସହିତ ସେମାନେ ଅଛନ୍ତି, ତାଙ୍କ ସହିତ ବଡ଼ି ବିସ୍ତୃତ ଆଲୋଚନା ହେଇଥିଲା, ବହୁତ ଭଲ ଆଲୋଚନା ହେଇଛି।
ତେବେ ଦୀର୍ଘଦିନର ଦାବି ପୂରଣ ପାଇଁ ଦିଆଯାଇଥିବା ଆମରଣ ଅନଶନ ଧୀରେ ଧୀରେ ଉଗ୍ର ରୂପ ନେଉଥିବା ବେଳେ କେବେ ଏହାର ସ୍ଥାୟୀ ସମାଧାନ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ, ତାହା ହିଁ ଏବେ ଦେଖିବା ବାକି ରହିଲା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।